ମୋ ଝିଅ ଏଇ ବିକାଶ ଫାର୍ଷ୍ଟ ଷ୍ଟେପ୍ରେ ପଢ଼୍ସି ଆଉ ମୁଇଁ ବି ହେଇନ ପ୍ୟାରେଣ୍ଟସ୍ ହେ। ଆଉ ଆଜି ଗୋଟେ ପ୍ୟାରେଣ୍ଟସ୍ ମାନେ ଇନିସିଏଟିଭ୍ ନେଇକି ଗୋଟେ ମିଟିଂ ଡକା ହେଇଥିଲା ଆଜି ଅଗ୍ରଗାମୀ ଯୁବକ ସଂଘରେ। ସେଇ ମିଟିଂରେ ବରଗଡ଼ର ସବୁ ବୁଦ୍ଧିଜୀବୀ, ସବୁ ବହୁତ ଅନୁଷ୍ଠାନ, ବହୁତ NGO ସମସ୍ତଙ୍କୁ ଡକା କରିକି ଗୋଟେ ଗ୍ୟାଦରିଂ କରାହେଇଥିଲା। ସମସ୍ତଙ୍କର ଭ୍ୟୁ ପଏଣ୍ଟ ନିଆ ହେଇଥିଲା ସେଇ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ଲାଗି କାଣା କରିପାରମା। ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ତ ହେଇଛେ, ତାର ବାହାରେ ଯେନ୍ ପ୍ୟାରେଣ୍ଟସ୍ କିଛିଟା ପ୍ୟାରେଣ୍ଟସ୍ କେ ଇଣ୍ଟେନସନାଲି ଦଫା, ଇଲିଗାଲି ଦଫା ମାନେ ଲଗେଇ ଦେଇଛନ୍ ତାଙ୍କର ଭଏସ୍କେ ସପ୍ରେସ୍ କରବାର୍ ଲାଗି, ତାର ଏଗେନ୍ଷ୍ଟରେ ଆମେ କାଣା କରିପାରମା, ପୁରା ବରଗଡ଼ ପବ୍ଲିକକେ ଡକା ହେଲା। ସେନ ସମସ୍ତଙ୍କର ସଜେସନ୍ ନିଆ ହେଲା ଆଉ ସମସ୍ତେ ନିଜର ନିଜର ଭ୍ୟୁ ପଏଣ୍ଟ ଦେଲେ। ସବୁ ପଲିଟିକାଲ ପାର୍ଟିଜ ଇନକ୍ଲୁଡ ଥିଲେ, ବହୁତ ବୁଦ୍ଧିଜୀବୀ ମାନେ ଥିଲେ, ପ୍ରେସ୍ ଆଣ୍ଡ ମିଡ଼ିଆରୁ ଥିଲେ, ବାର ଆସୋସିଏସନରୁ ବି ଥିଲେ। ଭଲ ଗ୍ୟାଦରିଂରେ ଏଇଟା ଡିସାଇଡ୍ କରାହେଲା ଯେ ସେମାନେ ଯାହା ଭ୍ୟୁ ପଏଣ୍ଟ ନେଉଛନ୍, ତାଙ୍କର ଷ୍ଟେପ୍ ସେମାନେ ରଖୁନ୍, ଆମେ ଆମର ଭଏସ୍ ରେଜ୍ କରବାର୍ ଲାଗି ଶନିବାର ଦିନ ବରଗଡ଼, ପିଓରଲି ବରଗଡ଼ ସବୁ ପୁରା ବନ୍ଦ କର୍ମା। ମାର୍କେଟ ନେଇକରି, ରୋଡ ନେଇକରି, ସବୁ ସ୍କୁଲ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଅଫିସ ସବୁ ଟୋଟାଲି ବନ୍ଦ କର୍ମା। ଆଉ ଆମର ଭ୍ୟୁଜ, ଆମର ମନରେ କାଣା ଅଛେ, ଆମେ SP କୁ ଜଣାମା, କଲେକ୍ଟର କୁ ଜଣାମା, ହାୟର ଅଥରିଟି କୁ ଜଣାମା।
ହରିହର ପ୍ରଧାନ, ବରଗଡ଼ ଜିଲ୍ଲା ଓକିଲ ସଂଘ ସମ୍ପାଦକ। ଆଜିର ଆମର ବିକାଶ ଫାଷ୍ଟ ଷ୍ଟେପ୍ରେ ଆମର ଗୋଟେ କୁନି ଛାତ୍ର ପଢ଼ୁଥିଲା ଆଦିତ୍ୟରାଜ ସାହୁ ବୋଲି, ତାର ଆକ୍ସିଡେଣ୍ଟାଲ ଯେନ୍ଟା ମୃତ୍ୟୁ ଘଟଣାକେ ଧରିକରି ଯେନ୍ ଆମର ବିକାଶ ଫାଷ୍ଟ ଷ୍ଟେପ୍ର ଏଗେନଷ୍ଟରେ ହଉ କି ଆମର ଜିଲ୍ଲା ପ୍ରଶାସନ ଯେନ୍ ପୋଲିସ ଯେନ୍ କରିଛେ, ଆମର ରୋଡ଼ ରାସ୍ତା ରୋକକେ ଧରିକରି ଯେନ୍ ଆନ୍ଦୋଳନ କଲା, ସେଟାକେ ରାସ୍ତା ରୋକର ମୋଡ଼ ନେଇ ଦେଇକରି 307 ଯେନ୍ ଯୋଡ଼ିଛେ, ତାର ଉପରେ ଆମର ବରଗଡ଼ ଜିଲ୍ଲାର ସମସ୍ତ ଅନୁଷ୍ଠାନ ମାନେ ଆସିକରି ଯୋଗ ଦେଇଥିଲେ ଏଇ ମିଟିଂରେ। ଆଉ ସବୁ ପୁଙ୍ଖାନୁ ଭାବରେ ଆଲୋଚନା ହେଲା। ଆଲୋଚନା ପରେ ନିଷ୍ପତ୍ତି ନିଆହେଲା କି ଯେନ୍ 9-10 ଜଣଙ୍କର ନାଁରେ FIR ହେଇଛି, ସେମାନେ ଶନିବାର ଦିନ ଗିରଫଦାରୀ ଦେବେ ଆଉ ଶନିବାର ଦିନ ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଜିଲ୍ଲା ବନ୍ଦ ରହିବା। ଆଉ ଏଇଟାକେ ଆମର ବରଗଡ଼ ବାର ଆସୋସିଏସନ୍ ସମର୍ଥନ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛେ। ଆଗାମୀ ଦିନରେ କାଲି 4 ବଜେ ବରଗଡ଼ ବାର ଆସୋସିଏସନ୍ ତାର ମିଟିଂ ଡାକିଛେ, କାର୍ଯ୍ୟକାରୀ କମିଟିର ମିଟିଂ ଡାକିଛେ। ମିଟିଂ ଡାକିଲା ପରେ ଏଇସବୁ ଉପରେ ଆଲୋଚନା କଲା ପରେ ବରଗଡ଼ ବାର ବି ଏଟାକେ ସମର୍ଥନ ଦେଇକରି ଆଗକେ ଯେନ୍ତା ଏଇଟା ନାଇଁ ହେବା ଆର ବରଗଡ଼ ବାସୀମାନଙ୍କର ଶାନ୍ତି ଶୃଙ୍ଖଳା କେମିତି ଫେରି ଆଇବ ଆର୍ ଆଗକେ ଯେନ୍ତା ନାଇଁ ହେବା ତାର ଉପରେ ଆଲୋଚନା କରବା। ଆଲୋଚନା କଲା ପରେ ବରଗଡ଼ ପ୍ରଶାସନ ସାଙ୍ଗେ ଯେନ୍ଟା ବି ଜାଣା ନିଷ୍ପତ୍ତି ହେବାର, ଯେନ୍ଟା ଜାଣା କରବା, ସବୁ ପ୍ରତିଶ୍ରୁତି ଦେଇକରି ଆଲୋଚନା କଲା ପରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ବରଗଡ଼ ଜିଲ୍ଲା, ତାର ଉପରେ ପଦକ୍ଷେପ ନେବା।
ବରଗଡ଼ ବିକାଶ ଫାଷ୍ଟ ଷ୍ଟେପ୍ରେ ଯେନ୍ ଆଦିତ୍ୟରାଜର ଅଭାବନୀୟ ମୃତ୍ୟୁ ଘଟିଛେ, ସେଥିର୍ଲାଗି ଯେନ୍ ସ୍କୁଲ ଦାୟୀ ହେ ସେ ସ୍କୁଲର ମାଲିକକେ ଗିରଫ କରବାର୍ ଲାଗି ଦାବି ହେବା। ଯେନ୍ 9 ଜଣଙ୍କର ନାଁରେ ପୋଲିସ ମିଥ୍ୟା ଆରୋପ ଲଗେଇଛେ, କପୋଳକଳ୍ପିତ ଧାରା ଲଗେଇଛେ, ସେଟାକେ ନେଇକରି ପ୍ରତିବାଦ କରାଯିବା ଏବଂ ପ୍ରତ୍ୟେକ ସ୍କୁଲର ସେଫ୍ଟି ସିକ୍ୟୁରିଟିକେ ଗୁରୁତ୍ୱ ଦେଇକରି ଆଗାମୀ ଶନିବାର ଦିନ ବରଗଡ଼ର ସଚେତନ ନାଗରିକମାନେ ବରଗଡ଼ ବନ୍ଦ ଡାକରା ଦିଆଯାଇଛେ ଏବଂ ତାର ସାଙ୍ଗେ ଭାରତ ସରକାର ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ HRC ଏବଂ ହାଇକୋର୍ଟର ଚିଫ୍ ଜଷ୍ଟିସକୁ ଇ ଯେନ୍ ଅବହେଳାର ବିଭିନ୍ନ କାରଣ ମାନେ ରହିଛେ, ସବୁଥିରେ ଗୋଟେ ସମ୍ମିଳିତ ତଥ୍ୟ ବାହାର କରେଇକରି ସମସ୍ତଙ୍କୁ ବରଗଡ଼ବାସୀଙ୍କ ତରଫରୁ, ବରଗଡ଼ ସଚେତନ ନାଗରିକମାନଙ୍କର ତରଫରୁ ରିପୋର୍ଟ ପ୍ରଦାନ କରାଯିବା ଏବଂ କାହିଁଥିଲେ କି ଏନ୍ତା ଖାମଖିଆଲି ଭାବରେ ଚାଲିଛେ, ଇତାର ଜଷ୍ଟିସ୍ ଦେବାର ଲାଗି ସେମାନଙ୍କୁ ଆବେଦନ କରାଯିବା।